ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଏନେଇ ବିଜେଡି ପକ୍ଷରୁ ବରଗଡ଼ରେ ଏକ ପ୍ରେସମିଟ୍ କରାଯାଇଛି। ବରପାଲି ଏନ୍ଏସିର ନଗର ବିଜେପି ସଭାପତି ଅଜିତ ଦାସଙ୍କ ସହ ବହୁ କର୍ମୀ ବିଜେଡିରେ ଯୋଗ ଦେଇଥିବା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ଆସନ୍ତା 5 ତାରିଖ ଦିନ ଆମର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ତାଙ୍କର ନୋମିନେସନ ମନୋନୟନ ପତ୍ର ପଦ୍ମପୁର ଉପଖଣ୍ଡର ଯିଏ ଉପଜିଲ୍ଲାପାଳ, ଯିଏକି ରିଟର୍ଣ୍ଣିଂ ଅଫିସର ନିର୍ବାଚନରେ ଅଛନ୍ତି, ତାଙ୍କ ଆଗରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହି ଅବସରରେ ଆମର ହଜାର ହଜାର ସଂଖ୍ୟାରେ କର୍ମୀ, ସମର୍ଥକ ଏବଂ ଶୁଭେଚ୍ଛୁ ଯୋଗ ଦେବେ ଏବଂ ପଦ୍ମପୁରରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମତୀ ରୀତା ସାହୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ।
ବିଜେପିରେ ଆଜ୍ଞା ଯେଉଁ ନୀତି ଆଦର୍ଶ ସଂସ୍କାରକୁ ନେଇକରି ଆମେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲୁ, କାମ କରୁଥିଲୁ, ଆଜି କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ କର୍ମକୁ ସେମାନେ କୋଣଠେସା କରୁଛନ୍ତି, ଆଉ ସେଥିପାଇଁ ଆଜି ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିଛି। ଶୁଣନ୍ତୁ, ଗୋଟେ ଦଳରେ ଯଦି ଲୋକ ନ ଆସିବେ, ଦଳ ତ ମଜବୁତ ହେବନି। ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥୀଙ୍କ ସାଙ୍ଗରେ ଆମର କିଛି ମତଲବ।